ଟୋଟାଲ୍ କହୁଛନ୍ତି ଏଇଟା 200 ଫୁଟର ଲାଇଟ୍ ହାଉସ୍। ତ ଆ ଉପରକୁ ଯାଇକିନି ଦେଖିବା କେମିତି କ'ଣ ତଳ ସବୁ ଦେଖାଯାଉଛି ଆଉ ସି ବିଚ୍ କେମିତି ଦେଖାଯାଉଛି। ଚାଲ। ୟାର ତ ବହୁତ ହାଇଟ୍, ମୋ ଦେହ କଣ ହେଇଗଲା ଏତିକିରେ। ଆସୁଛନ୍ତି, ଧର ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ଲାଇଟ୍ ହାଉସ୍ର କିଛି, ଲାଇଟ୍ ହାଉସ୍ର ଲାଇଟ୍ ଦେଖିକିନି ହିଁ ଆସନ୍ତି। ଜୟ ଜଗନ୍ନାଥ, ମୁଁ ସୋମୁ, ଆପଣମାନଙ୍କୁ welcome back to my new vlog। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସେମିତି ଆପଣ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଚାଲ, ଆଜି ଯିବା ପାରାଦୀପ ଲାଇଟ୍ ହାଉସ୍ ବୁଲିବାକୁ। ମୁଁ ପ୍ରଥମ ଥର ପାଇଁ ଯାଉଛି ପାରାଦୀପ ଲାଇଟ୍ ହାଉସ୍ ବୁଲିବାକୁ। ମାନେ ପାରାଦୀପ ଯେତେବେଳେ ତୁମେ ସବୁ ଆସିଥିବ, ଦେଖିଥିବ ସମୁଦ୍ର କୂଳରେ ଗୋଟେ ବଡ଼ ଲାଇଟ୍ ହାଉସ୍ ଅଛି। ସେଇଟା ମାନେ ବାହାରୁ ଦେଖିଥିବ, ସେଇଟା ଲାଇଟ୍ ହାଉସ୍ ବୋଲି ଜାଣିଥିବ, କିନ୍ତୁ କେବେ ତା ଭିତରକୁ ଯାଇନଥିବ ଆଉ ତା ଉପରକୁ ଯାଇନଥିବ। ସେଇଟା ମୁଁ ବି କେବେ ବି ଯାଇନଥିଲି। ଏଇ କିଛି ଦିନ ହେବ ତଳେ ମୁଁ ଯାଇଥିଲି, ସମୁଦ୍ର କୂଳରେ ବୁଲୁଥିଲି, ଦେଖିଲା ବେଳକୁ ଉପରେ ଲୋକ ଛିଡ଼ା ହେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ, ଆରେ ଲୋକ କେମିତି କ'ଣ ଉପରକୁ ଗଲେ? ତାପରେ ବୁଝୁ ବୁଝୁ ସେଠିକି ଯାଇ ହେବ। ତ ଆଜି ଯିବା, ଦେଖିବା କେମିତି କ'ଣ ତା ଉପରକୁ ଯାଆନ୍ତି ଆଉ କେତେ ଟଙ୍କା କ'ଣ ପଡ଼େ। ପୁରା ଡିଟେଲ୍ସରେ ଭିଡ଼ିଓ ବନେଇବି। ଆଉ ଯିଏ ସବୁ ଆସିବ ପାରାଦୀପ, ସେଟା ଆରାମସେ ବୁଲି ଦେଖିପାରିବ, ତା ଉପରକୁ ଯାଇପାରିବ। ତା ଉପରୁ କେମିତି କ'ଣ ଦେଖାହେଉଛି ମାନେ ପାରାଦୀପ ସହରଟା, କାରଣ ସେଇଟା ବହୁତ ଉଞ୍ଚା। ବାଟରେ ଦେଖିବା ଆମେ ଜେଠି, ଯେଉଁଠି ଜାହାଜ ଆସି ଲାଗୁଛି, ଆଉ ପୁରା ବଡ଼ ଜାହାଜଟା ଲାଗିଛି, ସେଇଟା ଦେଖିବା। ସେଇଟା ଅଛି କି ନାହିଁ ମୁଁ ଜାଣିନି, ହେଲେ ସେଇଟା ଏବେ ଆସିଥିଲା, ମୁଁ ଦେଖିଥିଲି, ତ ଭିଡ଼ିଓ ବନେଇ ନଥିଲି। ତ ସେଇଟା ବି ଦେଖିବା, ଯେଉଁଠି ଜାହାଜ ଆସି ଲାଗେ ସବୁ ଜାହାଜ। ଆଉ ଚାଲ ଯିବା। ଆଉ ପୁରା ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ, ପୁରା ଡିଟେଲ୍ସରେ କହିବି କେମିତି କ'ଣ ଆସିବ, କେମିତି କ'ଣ ତା ଉପରକୁ ଯିବ। ମମି ବି ଆଣି ଦେଇଦେଇଛି ରୁଟି ଆଉ ପନିର ତରକାରୀ। ଖାଇବା ଆଉ ସିଧା ବାହାରି ଯିବା। ଆଉ ଏବେ ଟିକେ ଟିକେ ବର୍ଷା ହେଉଛି, ହାଲକା ବର୍ଷା। ତ ପାଗ ପୁରା ଆଜି ପୁରା ମସ୍ତ ଅଛି। ତ ଚାଲ ବାହାରିବା। ତ ଗାଇଜ୍, ଫାଇନାଲି ଏଇଟା ହେଉଛି ପାରାଦୀପର ମାନେ first gate, welcome to Paradip Municipality। ତ ଏଇଠୁ ପୁରା ସିଧା ଯିବା, ଯାଇକିନା ଅଠରବାଙ୍କିରେ ପହଞ୍ଚିବା। ଅଠରବାଙ୍କିରୁ ରାଇଟ୍ ସାଇଡ଼୍ ଯିବା, ତାପରେ ଯାଇକିନା ଆମେ ପହଞ୍ଚିବା ଲାଇଟ୍ ହାଉସ୍ ପାଖରେ। ତ ଚାଲ ଯିବା। ଏବେ ନାହିଁ, ଆଉ କେତେବେଳକୁ? 4:30। ମୁଁ ଟିକେ ଦୂରରୁ ଆଇଥିଲି, ପୁରା ଯାଇ 4:30 ବେଳକୁ ଖୋଲିବ। ଆଜ୍ଞା, କ୍ଲିଅର୍ ନାହିଁ ମାନେ? ଆଚ୍ଛା, ଟିକେ ବୁଝିକିନି କହୁନାହାନ୍ତି, ନହେଲେ ମୁଁ ରହିବାକୁ ବୁଝିହେବନି, ନହେଲେ କିନା ଅପେକ୍ଷା କରିଥିବି 4:30 ଯାକେ ପୁଣି। ହୁଁ, କଲର୍ ଚାଲିଛି। ଗାଇଜ୍, ଏବେ ତ ଆଉ ଖୋଲା ହେବନି, ନାଇଁ 4:30 ବେଳକୁ ଖୋଲା ହେବ। ଏବେ ଟିକେ ବୁଲିବା ଏଇ ସି ବିଚ୍ ପାଖରେ ଟିକେ ବୁଲାବୁଲି କରିକିନି, ଆଉ ଟିକେ ଏଇଠି ଅଛି ଯେଉଁଠି ମୁଁ କହୁଥିଲି ଜାହାଜ ଲାଗୁଛି, ସେଠିକି ଟିକେ ଯିବା। ଦେଖିଦେଲା ପରେ ଆସିଲା ପରେ ଏଠି 4:30 ବେଳକୁ ଖୋଲି ଯାଇଥିବ, ତାର ଦେଖିକିନି ଯିବା। ଆଉ ମାନେ 4:30 ବେଳକୁ ଖୋଲିବା ଦରକାର, ସିଏ ବି ସିଓର ନୁହଁ 4:30 ବେଳକୁ ଖୋଲୁଛି କି ନାହିଁ। ତ ଚାଲ ଯିବା, ସେଠି ବୁଲି ପଡ଼ି ଆସିବା ତାପରେ। ଯାହା ହଉ, ସି ବିଚ୍ ପାଖରେ ପଡ଼ିଛି ବାଣିଜ୍ୟ ମେଳା। ଟିକେ ବୁଲି ପଡ଼ିବା ଭିତରେ ଯାଇ କ'ଣ ସବୁ ପଡ଼ିଛି ଦେଖିଦେବା, ତାପରେ ଯାଇକିନି ଯିବା। ଆଉ ସେଠି ତ ଖୋଲିବ ଯାଇକିନି 4:30 ବେଳୁ, 4:30ରୁ 5:30, ମାତ୍ର ଘଣ୍ଟେ ଖୋଲିବ, ମାନେ ଦିନକୁ ସେ ଘଣ୍ଟେ ଖୋଲୁଛି। ଏଠି ଟିକେ ବୁଲି ପଡ଼ିବା, ଦେଖିବା ତା ଭିତରେ ସବୁ, ତାପରେ ଯିବା। ଆଉ ତ ଏବେ ସମୁଦ୍ର କୂଳ ପାଖରୁ ବୁଲାବୁଲି ସାରିଲା। ଚାଲ ଯିବା ଟିକେ ଯେଉଁଠି ଜାହାଜ ଆସି ମାନେ ରୁହେ, ତା ଭିତରକୁ ତ ପୋର୍ଟ ଭିତରକୁ କେବେ ଆଲାଉ ନାହିଁ, ଯାଇ ହେବନି। ତ ବାହାରୁ ଦେଖିବା କେଉଁଠି ରୁହେ। ଆଉ ବହୁତ ପାଖ ସେଇଟା, ଦେଖି ହେବ ଆରାମସେ। ବାକି କେବେ ଗୋଟେ ମାନେ ମୋର ସାଙ୍ଗ ଅଛନ୍ତି ଦୁଇ ତିନି ଜଣ ପୋର୍ଟ ଭିତରେ କାମ କରୁଛନ୍ତି, ତାଙ୍କଠୁ ପାସ୍ ଆଣିକିନି କେବେ ଯାଇକିନି ପୁରା ଭିତରେ ପୁରା ଡିଟେଲ୍ସରେ ଭିଡ଼ିଓ ବନେଇବା, ପୁରା ଜାହାଜ ଉପରକୁ ଯାଇ। ଆଜି ଦେଖିବା, ବାହାରୁ ଦେଖିବା ଗେଟ୍ ପାଖରୁ। ଚାଲ। ତ ଗାଏସ୍, ଏଇଟା ହେଉଛି ମାନେ ପାରାଦୀପର ପୋର୍ଟ। ଏଇଠି ଜାହାଜ ଫାହାଜ ଆସି ସବୁବେଳେ ଲାଗେ। ଆଉ ଏଇଠି ସବୁ ଗୋଟେ ମାନେ ପାରାଦୀପର ସବୁଠୁ ଯେଉଁଟା ବଡ଼ ଜାହାଜ ଲାଗିଥିଲା, ଏଇଠି ଲାଗିଥିଲା। ସେଇଟା ଏବେ ପଳେଇଛି ଛାଡ଼ିକି, ମାନେ ତା ମାଲ ଫାଲ ଫିଲ୍ ହେଇଗଲା। ପୁରା ୱାନ୍ ଇୟର୍ ତକ ରହିଲା, ତାପରେ ଏବେ ପଳେଇଛି। ଆଉ ସେଠି ଗୋଟେ ଜାହାଜ ଅଛି, ସେଇଠି ଦେଖ, ସେଠି ଗୋଟେ ଜାହାଜ ଅଛି। ଆଉ ଏଠି ପୁରା ଏରିଆରେ, ଏ ଏରିଆରେ ପୁରା ଏଇଟା ପୁରା ଜେଠି, ଏଠି ପୁରା ଫୁଲ୍ ପାଣି, ମାନେ ପାଣି ମାନେ ପୁରା ଅଲଗା ପ୍ରକାର ପାଣି। ତା ଭିତରେ ପୁରା ଜାହାଜ ଫାହାଜ ଆସିକି ଏଇଠି ଲାଗନ୍ତି ଆଉ ଏଇଠୁ ମାଲ ଯାଏ। ତ ପାରାଦୀପରେ ଆକ୍ଚୁଆଲି ଏଇଟା ଆଗରୁ ଥିଲା, ମାନେ ଏଇ ଯେଉଁ ଦେଖାଯାଉଛି, ଯେଉଁ ଜଙ୍ଗଲ ଦେଖାଯାଉଛି, ତା ପଛପଟକୁ ଥିଲା। ବଟ୍ ଏବେ ମାନେ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଏଇଠି ଆଣି କରିଦେଇଛି ଏଇଟାକୁ। ଏଇଟା ଭଲ ଜାଗାରେ ଏବେ ହେଇଛି। ଚାଲ ଯିବା ଏବେ ତା ଉପରକୁ, ଦେଖିବା କେମିତିଆ କ'ଣ ଅଛି, ତା ଉପରକୁ କେମିତି କ'ଣ ଦେଖାଯାଏ ଆକ୍ଚୁଆଲି। ତ ତାପରେ ଜଣାପଡ଼ିବ। ଆଉ ଆକ୍ଚୁଆଲି ଏଠି ଲାଇଟ୍ ହାଉସ୍ 3 ଦିନ ହେଲା ଏବେ ବନ୍ଦ ଥିଲା। 3 ଦିନ ହେଲା ତାଙ୍କର କଲର୍ ଚାଲିଥିଲା, ଆଉ ଉପରେ ସବୁ କଲର୍ ଦିଆହେଉଥିଲା। ତ ଏବେ ମୁଁ ଆଜି ପହଞ୍ଚିଲା ପରେ ତ କହିଲେ କି ବନ୍ଦ ଅଛି, ଆଜି ଜଣା ନାହିଁ ଖୋଲିବ କି ନାହିଁ। ତ ଅଧଘଣ୍ଟା ଘଣ୍ଟା ୱେଟ୍ କଲା ପରେ ଏବେ କହିଲେ କି ଖୋଲିବ। ତ ଚାଲ ଯିବା ଉପରକୁ, ଦେଖିବା କେମିତିଆ କ'ଣ ଦେଖାଯାଉଛି। ଏବେ ଯିବା ଉପରକୁ, ପୁରା ଚଢ଼ି ଚଢ଼ିକିନା ଉପରକୁ ଯିବା। ଟୋଟାଲ୍ କହୁଛନ୍ତି ଏଇଟା 200 ଫୁଟର ଲାଇଟ୍ ହାଉସ୍। ତ ଆଉ ଉପରକୁ ଯାଇକିନି ଦେଖିବା କେମିତି କ'ଣ ତଳ ସବୁ ଦେଖାଯାଉଛି ଆଉ ସି ବିଚ୍ କେମିତି ଦେଖାଯାଉଛି। ଚାଲ। ତ ଏଠି ଟିକେଟ୍ ରେଟ୍ ନେଉଛନ୍ତି 10 ଟଙ୍କା। ପୁରା ତା ଉପରକୁ ଯିବା। ୟାର ତ ବହୁତ ହାଇଟ୍, ମୋ ଦେହ କଣ ହେଇଗଲା ଏତିକିରେ, ବହୁତ ହାଇଟ୍। ଆଉ ଅଳ୍ପ। କେତେ ଟୋଟାଲି କେତେ ଫୁଟ? 200 ଫୁଟ, 220। ମାନେ ଆମର ଗୋଟେ ତାଲା ହେଉଛି 10 ଫୁଟ, 220 ହେଲେ 22 ତାଲା, 22 ତାଲାର ଉଞ୍ଚା। ଓହ, ଦେହ କଣ ହେଇଗଲା। ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଏବେ ପୁରା ଉପରେ ଆସି। ଭାଇ, ସେଠି ପ୍ରଥମେ ଏଠିକି ଆସିଲା ବେଳକୁ ଏ ସିଡ଼ିରେ ପୁରା ତଳୁ ମାନେ ପୁରା ଦେଖୁଥିବ କେତେ ଖାଲ, ପୁରା ତଳ ଯେଉଁ ଦେଖାଯାଉଛି, ମାନେ 20 ତାଲା ଉପରେ ଏଇଟା। ଆସିଲା ପରେ ସବୁଠୁ ଟେନସନ୍ ଜାଗା ହେଉଛି ଏଇଠି ଚଢ଼ିକିନି ଉପରକୁ ଯିବ, ତାପରେ ଯାଇକି ମାନେ ଲାଇଟ୍ ଅଛି ଏଇଠି ପାଖରେ। ତ ଚାଲ ଉପରକୁ ଯିବା ଗୋଟେ ଚଢ଼ିକିନି। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଛୁ ଉପରେ। ଏଇଠି ଏଇଟା ହେଉଛି ସିଡ଼ି, ଏ ବାଟ ଦେଇ ଆମେ ଆସିଲୁ ଏବେ। ଏଇଟା ସେ ଯେଉଁ ଲାଇଟ୍ଟା ବୁଲେ ଆଉ ଉପରେ। ୱାଓ, ଓ ଭାଇ, ଓ ଭାଇ, ମସ୍ତ, କି ସୁନ୍ଦର ପବନ! ହା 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 ହା। ଏଇଟା ହେଉଛି ପୁରା 22 ତାଲା ଉପରେ। ଆଉ ଏଇଠି ଆମର ହୁଏ ପୁରା ବାଲିଯାତ୍ରା। ଆଉ ସେଇଟା ହେଉଛି ସି ବିଚ୍। ଆମର କେନ୍ଦ୍ରାପଡ଼ା ଆଜ୍ଞା। କ'ଣ କହିଲେ? ହଁ, ଇଏ ଲାଇଟ୍ କେତେବେଳକୁ ଷ୍ଟାର୍ଟ ହେବ ଜଳିଆ? 5:45ରେ ଷ୍ଟାର୍ଟ ହେବ। ପୁରା ସତରେ ପୁରା ମସ୍ତ ଲାଗୁଛି। ପୁରା ଉପରେ ଦେଖିପାରୁଥିବ, ପୁରା ଟୋଟାଲି ତଳ କେମିତି ଦେଖାଯାଉଛି। ଭିତରଟା ହେଉଛି ଏଇଟା ଲାଇଟ୍। ସେଇଟା ହେଉଛି ପୋର୍ଟ ଭିତର ପୁରା, ସେଇଟା ଜେଠି। ଅଲଗା ପ୍ରକାର ଦେଖାଯାଉଛି।
ଟ୍ରାନ୍ସପୋର୍ଟ ପାଇଁ, ବଡ଼ ବଡ଼ ଜିନିଷ ଟ୍ରାନ୍ସପୋର୍ଟ ପାଇଁ। ତ ସେତେବେଳେ କେବଳ ଆମର କେବଳ ସମୁଦ୍ର ଥିଲା ମାନେ ଯିବା ଆସିବା ପାଇଁ। ତ ସେଥିରେ ବଡ଼ ବଡ଼ ଜିନିଷ ଆସେ, ଲୋକ ବି ଯାଆନ୍ତି, ବହୁତ ସାରା ଲୋକ ବି ଯିବା ଆସିବା କରନ୍ତି। ଆଉ ଯେମିତି ଆମର ଟ୍ରାନ୍ସପୋର୍ଟ ଏବେ ନର୍ମାଲ୍ ହେଉଛି, ଟ୍ରେନ୍ ହେଲା, ବସ୍, ଟ୍ରକ୍ରେ ହେଉଛି, ସେତେବେଳେ ଜାହାଜ ମାନଙ୍କରେ ହେଉଥିଲା। ଆଉ ଲୋକମାନେ ବି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଜାହାଜରେ ହିଁ ଯାଉଥିଲେ। ତ ସେତେବେଳେ ପ୍ରୋବ୍ଲେମ୍ ଥିଲା କି ମାନେ ଜାହାଜ ପାଇଁ କିଛି ନାଭିଗେସନ୍ ସିଷ୍ଟମ୍ ନଥିଲା। ଦିନରେ ଆସିବା ପାଇଁ ବି ପ୍ରୋବ୍ଲେମ୍ ହେଉଥିଲା, ନାଭିଗେସନ୍ ସିଷ୍ଟମ୍ ନଥିଲା ମାନେ ସମୁଦ୍ର ମଧ୍ୟରେ। ତ ରାତିରେ ତ ଆହୁରି ବହୁତ କଷ୍ଟ ହେଉଥିଲା। ରାତିରେ ମାନେ ଜାହାଜଙ୍କର ବହୁତ ଆକ୍ସିଡେଣ୍ଟ ହେଉଥିଲା ଆଉ ବହୁତ ସାରା ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ଏଇଟା ଏ ଲାଇଟ୍ ହାଉସ୍ ବନେଇଥିଲେ। ଲାଇଟ୍ ହାଉସ୍ ବନେଇବା ଦ୍ୱାରା ମାନେ ଆଗରୁ ନିଆଁ ଜାଳିକିନି, ମାନେ ଗୋରୁ ଚମଡ଼ା ହେଇଗଲା, ଗୋରୁ ମାନେ ବନସ୍ପତି ତେଲ ହେଇଗଲା, ସେସବୁ ଜାଳିକିନି କରୁଥିଲେ। ତାପରେ ଆସ୍ତେ ଆସ୍ତେ ଲାଇଟ୍ ହାଉସ୍ ହେଲା, ଲାଇଟ୍ ବିଭିନ୍ନ ଟାଇପ୍ର ଲାଇଟ୍ ଲାଗିଲା। ତ ଫାଇନାଲି ଏଇ ଯେଉଁ ଲାଇଟ୍ଟା ଲାଗିଛି ଭିତରେ ଏବେ ଉପରେ, ସେଇଟା ହେଉଛି, ସେଇଟା ଜଳିବ। ସେ କହୁଛନ୍ତି କି 5:45ରେ ଜଳିବ। ତ ଜଳିଲେ ଦେଖ, ସେ ଯେଉଁ ଜାହାଜ ସବୁ ଆସୁଛି, ସେଠି ଗୋଟେ ଜାହାଜ ଅଛି, ସେଠି ଗୋଟେ ଜାହାଜ ଅଛି। ତ ସିଏ ସବୁ ଆସିପାରିବ ଆ ଭିତରକୁ, ସେଇ ବାଟ ଦେଇକିନି ଜେଠି ଭିତରକୁ ପଶିପାରିବ। ସେଠି ହେଉଛି ଜେଠି। ସେସବୁ ଘର କେତେ ଉଞ୍ଚା ଉଞ୍ଚା ଅଛି, ତଥାପି ଆଉ ଛୋଟ ଆଠୁ ତଳେ ଜଣାପଡ଼ୁଛନ୍ତି। ଆଉ ସେଇଟା ହେଉଛି ଷଣ୍ଡକୁଦ ବସ୍ତି, ସେଇଟା ହେଉଛି ଇଫକୋ, ଏଇଟା ହେଉଛି PPL। ଆସୁଛନ୍ତି, ଧର ତାଙ୍କର କିଛି ପ୍ରୋବ୍ଲେମ୍ ହେଲା ଲାଇଟ୍ ହାଉସ୍ର କିଛି, ଲାଇଟ୍ ହାଉସ୍ର ଲାଇଟ୍ ଦେଖିକିନି ହିଁ ଆସନ୍ତି।
ଦିଗବାରେଣୀ।
ଦିଗବାରେଣୀ ଖୁଣ୍ଟ, ତାଙ୍କ ନକ୍ସାରେ ସେ ତାଙ୍କର ଚାଲିବେ। ଏଇଟା ଯେଉଁ ଜଳେ ରାତିରେ କ'ଣ ପାଇଁ? ଇଣ୍ଡିକେଟର। ଆଉ ସେପଟେ ଯେଉଁଟା ଅଛି, ଯେଉଁ ଇଏଟା ନାଭିଗେସନ୍, ଯେଉଁ ଏଆର୍ଟା ସେପଟ, ଆଉ ଗୋଟେ ସେପଟେ ଯେଉଁ ଅଛି ରାଡର, ସେଇଟା କ'ଣ ପାଇଁ ଲାଗିଛି? କୋଷ୍ଟ ଗାର୍ଡ଼ର କିଛି ପ୍ରୋବ୍ଲେମ୍ ହେଲା ସମୁଦ୍ର ଭିତରେ, ସେଇଟା ଲାଗିବ, ସେଇଟା ଚାଲିବ। ଆଚ୍ଛା ଗାଇସ୍, ଫାଇନାଲି ଏବେ ବୁଲାବୁଲି ସରିଯାଇଛି ପୁରା ଉପରେ। ଆଉ ଏବେ ପୁଣି ଥରେ ତଳକୁ ଯିବାକୁ ପଡ଼ିବ। ଏଇଟା ପୁଣି ଉଠିବା ଚଢ଼ିବା ତ ପ୍ରବଳ କଷ୍ଟ। ଟିକେଟ୍ ନେଉଛନ୍ତି 10 ଟଙ୍କା ଆରାମସେ, ମାନେ ମୁଁ ଭାବୁଥିଲି ଅଧିକ ଟଙ୍କା ନେଉଛନ୍ତି, 50 ଟଙ୍କା କି 100 ଟଙ୍କା ନେଉଛନ୍ତି, ତ ମାତ୍ର 10 ଟଙ୍କା ନେଉଛନ୍ତି। ତ ବିନ୍ଦାସରେ ଯିଏ ଆସିବ ପାରାଦ୍ୱୀପରେ ସି ବିଚ୍ ପାଖରେ ବୁଲିଲା ବେଳେ, ହେଲେ ଟାଇମ୍ ଏଇଟା ହେଉଛି 4:30ରୁ 5:30 ହିଁ ଖୋଲୁଛି। ଏହାରି ଭିତରେ ଯଦି ଆସିବ ତାହେଲେ ଦେଖିପାରିବ, ନହେଲେ ନାହିଁ। ଲେଟ୍ରେ ଆସିଲେ ଦେଖି ହେବନି ଆଉ ଉପରକୁ ଆସିହେବନି, କାରଣ 5:30 ବେଳକୁ ଏଇଟା ବନ୍ଦ ହେଇଯିବ। 4:30ରୁ 5:30। ଚଢ଼ିବା ଆଉ ଓହ୍ଲେଇବା ହେଉଛି ସବୁଠୁ କଷ୍ଟ। ଆଉ ଉପରେ ପୁରା ମସ୍ତ ଭିଉ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଭିଡ଼ିଓରେ ବହୁତ ସାରା କଷ୍ଟ ହେଇଛି। ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ଆଉ ଭିଡ଼ିଓକୁ ଲାଇକ୍ କରିଦିଅ ଯଦି ଲାଇକ୍ କରିନା, ଆଉ ସେୟାର କର ଆଉ କମେଣ୍ଟ କର କେମିତିଆ ହେଇଛି ଜାଗାଟା। ଆଉ ଯିଏ ସବୁ ବୁଲିବାକୁ ଆସିବ, ପ୍ଲିଜ୍ ପୁରା ମସ୍ତରେ ବୁଲିବ ଆରାମସେ, ବାକି ଟିକେ କେୟାରଫୁଲି ତା ଉପରେ ବୁଲିବ, କାରଣ ଏଇଟା ହେଉଛି ମାନେ ଗୋଟେ ଲେୟାର, ଆଉ ଉପରେ ଆଉ ଗୋଟେ ଲେୟାର ଅଛି। ଏଇଟା ହେଉଛି ଗୋଟେ ମାନେ ଛୋଟ ଲେୟାର। ଏଠି ବି ସବୁ ଖିଡ଼ିକି ଲାଗିଛି। ଅଧିକ ଲୋକ ଯେତେବେଳେ ଆସିବେ ତା ଉପରକୁ ପଠାନ୍ତିନି, ଏଇଠି ଏଇ ବାଟ ଦେଇକିନି ଦେଖେଇ ଦିଅନ୍ତି। ଆଉ ସବୁ ବନ୍ଦ କରିଦେଇଛନ୍ତି। କେତେ ମସ୍ତ। ପ୍ଲିଜ୍ ଯେଉଁମାନେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, କାରଣ ଭିଡ଼ିଓଟାର ବହୁତ ସାରା କଷ୍ଟ ହେଇଛି। ଆଉ ଯେଉଁମାନେ ସବୁ ଲାଇକ୍ କରିନା, ଭିଡ଼ିଓକୁ ଲାଇକ୍ କରିଦିଅ, କମେଣ୍ଟ କର, ପ୍ଲିଜ୍ ଯେତେ ପାରୁଛ ସେୟାର କର। ଆଉ ପାରାଦ୍ୱୀପ ଆସିକିନି ଏ ଜାଗାଟା ବୁଲିବ ନିହାତି, ନହେଲେ ନାହିଁ କିଛି ମଜା ନାହିଁ। ତା ଉପରକୁ ନ ଚଢ଼ିଲେ କିଛି ବି ମଜା ନାହିଁ। ତ ଗାଇଜ୍, ଏବେ ବୁଲାବୁଲି ସରିଗଲା। ଲାଇଟ୍ ହାଉସ୍ ଉପରୁ ପୁରା ବୁଲି ବୁଲି ଆସିଗଲି। ଏଇଟା ଥିଲା ମୋ ପାଇଁ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଆଉ ଯେଉଁମାନେ ବି ପାରାଦ୍ୱୀପ ଆସୁଛନ୍ତି, ପ୍ଲିଜ୍ ଆସ। 4:30ରୁ 5:30 ହେଉଛି ଏଠି ଖୋଲା ହେଉଛି। ଏଠି ବୁଲିକିନି ଯିବ, ଦେଖିବ, ପୁରା ମସ୍ତ ଲାଗୁଛି ଉପରୁ ଦେଖିବା ପାଇଁ, ମାନେ ସି ବିଚ୍ ଆଉ ବାଲିଯାତ୍ରା ପଡ଼ିଆ, ଅଲଗା ସବୁ ଚାରିପଟ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟାକୁ ଲାଇକ୍ କରିନା, ପ୍ଲିଜ୍ ଲାଇକ୍ କରିଦିଅ। ବହୁତ ସାରା କଷ୍ଟ ହେଇଛି ଭିଡ଼ିଓରେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଲାଇକ୍, ସେୟାର, କମେଣ୍ଟ ସବୁ କର। ତ ଦେଖା ଗୋଟେ ନୂଆ ସୁନ୍ଦର ବ୍ଲଗରେ, ସେଥି ପର୍ଯ୍ୟନ୍ତ ରଖୁଛି, ବାଏ।